ସକିଲ ପରେ ଏବେ ଆରିଫ। ଚୌଦ୍ୱାର ଜେଲରୁ ପୁଣି ଅପରାଧ ଷଡ଼ଯନ୍ତ୍ର। କଟକ ଅପରାଧ ନେଟଓ୍ବାର୍କରେ ପୁଣି ଆସିଲା ମହିଳାଙ୍କ ସମ୍ପୃକ୍ତି। କୁଖ୍ୟାତ ଅପରାଧୀ ଆରିଫର ମା ଜୋହରା ବିବି ଗିରଫ ହୋଇଛନ୍ତି। ଜଗତପୁରରେ ବ୍ୟବସାୟୀଙ୍କୁ ଲୁଟ୍ରେ ଷଡ଼ଯନ୍ତ୍ରରେ ସାମିଲ ଥିଲେ ଜୋହରା। ଲୁଟ୍ ଘଟଣା ଜୋହରାଙ୍କ ସହ ଏହି ଲୁଟ୍ ଘଟଣାରେ ଜୋହରାଙ୍କ ସହ ଆରିଫର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛି। ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛି ଆରିଫ। ଚୌଦ୍ୱାର ଜେଲରୁ ପୁଣି ଅପରାଧ ଷଡ଼ଯନ୍ତ୍ର ଖବର ଆସୁଛି ଏବଂ କଟକ ଅପରାଧ ନେଟଓ୍ବାର୍କରେ ପୁଣି ଆସିଲା ମହିଳାଙ୍କ ସମ୍ପୃକ୍ତି। କୁଖ୍ୟାତ ଅପରାଧୀ ଆରିଫର ମା ଜୋହରା ବିବି ଗିରଫ ହୋଇଛି। ଜଗତପୁରରେ ବ୍ୟବସାୟୀଙ୍କୁ ଲୁଟ୍ ଷଡ଼ଯନ୍ତ୍ରରେ ସାମିଲ ଥିଲେ ଜୋହରା। ଅଧିକ ତଥ୍ୟ ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବିଗତ କିଛି ଦିନ ହେଲା ଯାହା ଚର୍ଚ୍ଚାର ପରିସର ଭିତରକୁ ଆସିଛି ଯେ ଚୌଦ୍ୱାର ଜେଲରୁ ବାରମ୍ବାର ଅପରାଧୀମାନେ ସେମାନଙ୍କର ଅପରାଧିକ ଷଡ଼ଯନ୍ତ୍ର ରଚୁଛନ୍ତି ଏବଂ ବାହାରେ ତାକୁ ଅଞ୍ଜାମ ଦେଉଛନ୍ତି, ତାଙ୍କର ସମ୍ପର୍କୀୟ କିମ୍ବା କେଉଁଠି ପ୍ରେମିକା କିମ୍ବା କେଉଁଠି ମା। ବର୍ତ୍ତମାନ ଯେଉଁ ଘଟଣାରେ ବର୍ତ୍ତମାନ ଆସିଛି ସମ୍ପୃକ୍ତି ଜୋହରା ବିବିଙ୍କର।
ନିହାତି ଭାବେ ଦେଖନ୍ତୁ, ଯଦି ଘଟଣା ବର୍ତ୍ତମାନ ଜୋହରା ବିବିଙ୍କ ସମ୍ପୃକ୍ତି କଥା କହିବା, ତେବେ ଘଟଣାର ପୃଷ୍ଠଭୂମି ଏପରି ଥିଲା ଯେ ଗତ 6 ତାରିଖ ଦିନ ଟାଙ୍ଗିର ଜଣେ ବ୍ୟବସାୟୀ, ତାଙ୍କ ନାଁ ଜ୍ଞାନେନ୍ଦ୍ର ବେହେରା, ଏବଂ ସେ ନିଜ ବନ୍ଧୁଙ୍କ ସହ ବାଇକ୍ ଯୋଗେ 5 ଲକ୍ଷ ଟଙ୍କା ନେଇ ଟାଙ୍ଗିରୁ କଟକ ଆସୁଥିଲେ ଏବଂ ସେହି ସମୟରେ ପାଞ୍ଚ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ର ଆକ୍ରମଣ କରିଥିଲେ, ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କଠୁ ଟଙ୍କା ଛଡେଇ ନେଇ ସେ ଚାଲିଯାଇଥିଲେ। ପୋଲିସ ଏ ଘଟଣାର ଯେତେବେଳେ ବନ୍ଦିତା ତଦନ୍ତ ଆରମ୍ଭ କଲା, ପୋଲିସ ଯାହା ତଥ୍ୟ ପୋଲିସକୁ ମିଳିଲା, ଆଶ୍ଚର୍ଯ୍ୟଚକିତ ଭଳିଆ ତଥ୍ୟ। କାରଣ ଆରିଫ ଯିଏକି ବର୍ତ୍ତମାନ ଚୌଦ୍ୱାର ଜେଲରେ ବନ୍ଦ ଅଛି ଏବଂ ଯିଏକି ଡି ବ୍ରଦର୍ସଙ୍କର ଅତି ଘନିଷ୍ଠ ଏବଂ ଯାହାକୁ ଡି ବ୍ରଦର୍ସର ସାର୍ପ ସୁଟର ବୋଲି କୁହାଯାଉଛି, ଯିଏକି 2016 ମସିହାରେ ତାକୁ ତିରୁଅନନ୍ତପୁରମରୁ ଗିରଫ କରାଯାଇଥିଲା, ତିନୋଟି ହତ୍ୟା ଏବଂ ଗୋଟେ ଦାଦାବଟି ମାମଲା ମଧ୍ୟ ତା ବିରୁଦ୍ଧରେ ରହିଛି। ଆରିଫର ଇଙ୍ଗିତରେ ହିଁ ଏହି ଘଟଣା ପୁରା ଘଟାଯାଇଛି ଏବଂ ଆରିଫକୁ ନିୟମିତ ଭାବେ ତାଙ୍କ ମା ଜୋହରା ବିବି ଯାଇ ଚୌଦ୍ୱାର ଜେଲରେ ଭେଟୁଥିଲେ ଏବଂ ପୁରା ସକିଲ ଘଟଣାରେ ଯେଉଁଭଳି ଦେଖିଥିଲୁ, ଏଇ ଘଟଣା ମଧ୍ୟ ବିଲକୁଲ ସମାନ ଘଟଣା। ଆରିଫ ଚୌଦ୍ୱାର ଜେଲରେ ରହି ତା ମା ଜୋହରା ବିବିଙ୍କ ଜରିଆରେ ପୁରା ତାର ଯୋଉ ନେଟୱାର୍କ ରହିଛି ତାକୁ ସକ୍ରିୟ ରଖିଥିଲା ଏବଂ ସେଇ କ୍ରମରେ ହିଁ ତଥ୍ୟ ସଂଗ୍ରହ କରିଥିଲା ବ୍ୟବସାୟୀକୁ ଆକ୍ରମଣ କରିବା ପାଇଁ ଏବଂ ଶେଷରେ 6 ତାରିଖରେ ସଫଳ ହେଲା। ଯଦି ଏ ଘଟଣା କଥା କହିବା, କମିଶନର ପୋଲିସ ଆଜି ତାଙ୍କ ଘରେ ରେଡ୍ କରିଛି ଏବଂ 5 ଲକ୍ଷ ଟଙ୍କା ମଧ୍ୟରୁ ଅଳ୍ପ କିଛି ଟଙ୍କା ପୋଲିସ ହାତକୁ ଲାଗିଛି। ପାଖାପାଖି 21,000 ଟଙ୍କା ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଏହି ଘଟଣାରେ ଜଣେ ସହଯୋଗୀ ତ ଗିରଫ ହୋଇଛନ୍ତି ଏରସାଦ ମହମ୍ମଦ, କିନ୍ତୁ ତାଙ୍କ ବଦଳରେ ଚାରି ଜଣ ମଧ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତାର ଜାଲ ବିଛେଇଛି। ଆଶା କରାଯାଉଛି ପୋଲିସକୁ ମଧ୍ୟ ସଫଳତା ମିଳିବ। କିନ୍ତୁ ଯାହା ବର୍ତ୍ତମାନ ଆମର ଆଲୋଚନା ହଉଥିଲା କିଛି ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ, ନିହାତି ସେମାନେ ଭାବେ ସେମାନେ ଚିନ୍ତାରେ ଅଛନ୍ତି, କାରଣ ଯେଉଁଭଳି ଭାବେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ବର୍ତ୍ତମାନ ମହିଳାମାନଙ୍କ ସମ୍ପୃକ୍ତି ବା ଡାଇରେକ୍ଟ ଇନଭଲଭମେଣ୍ଟ ଆସୁଛି, ତାକୁ ନେଇ ପୋଲିସର ଚିନ୍ତା ଏକ ପ୍ରକାର ବଢିଯାଇଛି ବୋଲି ଆମେ କହିପାରିବା।
ଆଚ୍ଛା ନଭେଶ, ବିଗତ ଦିନରେ ସକିଲ କେସ୍ରେ ଯେତେବେଳେ ପୋଲିସର ଉଚ୍ଚ ଅଧିକାରୀମାନେ କଥା ହୋଇଥିଲେ ଚୌଦ୍ୱାର ଜେଲର କର୍ତ୍ତୃପକ୍ଷଙ୍କ ସହ, ଜେଲ କର୍ତ୍ତୃପକ୍ଷ ସହ ଯେତେବେଳେ କଥା ହୋଇଥିଲେ ଅପରାଧିକ ଷଡ଼ଯନ୍ତ୍ର ନେଇ କିମ୍ବା ଚୌଦ୍ୱାର ଜେଲରୁ କେମିତି କ'ଣ ଅପରାଧିକ ନେଟୱାର୍କକୁ ହ୍ୟାଣ୍ଡେଲ କରାଯାଉଛି, ଏ ନେଇକି ମଧ୍ୟ ଚିଠି ଆଦାନ ପ୍ରଦାନ ମଧ୍ୟ ହୋଇଥିଲା।
ବନ୍ଦିତା।
ତ ସେ ନେଇକି କିଛି ଇମ୍ପ୍ରୁଭମେଣ୍ଟ ହୋଇନି କି ବର୍ତ୍ତମାନ ପର୍ଯ୍ୟନ୍ତ?
ବିଲକୁଲ ସଠିକ କଥା ଆପଣ କହିଛନ୍ତି ବନ୍ଦିତା। ଚିଠି ମଧ୍ୟ କଟକ ଡିସିପି ଦେଇଥିଲେ ଚୌଦ୍ୱାର ଜେଲ ଅଥରିଟିକୁ, କିନ୍ତୁ ଜେଲ ଯେମିତି ସତରେ ସର୍ବାଗ୍ରେ ରହିଛି, ପୋଲିସର କେହି ବି କଥା ଜେଲ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଯାହାଫଳରେ କି ଚୌଦ୍ୱାର ଜେଲ ଏକ ପ୍ରକାର ଅପରାଧିକର ଚରାଭୂଇଁ ପାଲଟି ଯାଇଛି। ସକିଲ ଗୋଟେ ପଟେ ପୋଲିସର ମୁଣ୍ଡ ବ୍ୟଥା ବଢେଇଥିବା ବେଳେ ବର୍ତ୍ତମାନ ପୋଲିସର ମୁଣ୍ଡ ବ୍ୟଥାକୁ ଆହୁରି ବଢେଇବା ପାଇଁ ଆରିଫ ଯୋଜନା ଆରମ୍ଭ କରିଛି ଏବଂ ୟା ପରେ ସହରରେ ଆମେ କହିପାରିବା ବ୍ୟବସାୟୀ ମଧ୍ୟରେ ଏକ ପ୍ରକାର ଆତଙ୍କର ବାତାବରଣ ଦେଖାଦେଇଛି। ଡି ବ୍ରଦର୍ସ ଗିରଫ ପରେ ପାଖାପାଖି 4 ବର୍ଷ ଧରି କଟକ ସହର ଗୋଟେ ପ୍ରକାର ଶାନ୍ତ ଥିଲା ଏବଂ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଏଠି କମ ଘଟୁଥିଲା। କିନ୍ତୁ ବର୍ତ୍ତମାନ ପାଖାପାଖି ଗୋଟିଏ ମାସ ହେଲା କଟକରେ ଜେଲ ଭିତରେ ରହି ଷଡଯନ୍ତ୍ର ଘଟୁଥିବା ସଂଖ୍ୟା ବେଶ ବୃଦ୍ଧି ପାଇଛି ଏବଂ ଏଥିପାଇଁ ପୋଲିସକୁ ସତର୍କ ରହିବାର ଆବଶ୍ୟକତା ଯଥେଷ୍ଟ ରହିଛି, କାରଣ କୌଣସି ନା କୌଣସି ମୁହୂର୍ତ୍ତରେ ଯଦି କିଛି ବଡ ଧରଣର ଅଘଟଣ ହୁଏ, ତେବେ ଏଥିପାଇଁ ନିଶ୍ଚିତ ଭାବରେ ପୋଲିସ ହିଁ ଏକମାତ୍ର ଯାହାକୁ କି ଦାୟୀ କରାଯାଇ ପାରିବ।
ଆଚ୍ଛା ନଭେଶ, ବାକି ଯେଉଁମାନେ ବର୍ତ୍ତମାନ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ କ'ଣ କେମିତି ବ୍ୟବସ୍ଥା କରୁଛି?
ସେଥିପାଇଁ ଦେଖନ୍ତୁ, ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଜଣେ ଇନ୍ସପେକ୍ଟରଙ୍କ ସହ। ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି, ସେ ପିଲାମାନେ ଯୋଉ ସେ କର୍ମକର୍ତ୍ତା ମାନେ ବା ସେ ସଦସ୍ୟମାନେ, ଯବାନ ମାନେ ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି ଏବଂ ସେମାନେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି। କିନ୍ତୁ ସେମାନଙ୍କ ସମ୍ପର୍କରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାକ ମିଳିପାରି ନାହିଁ, ଯାହା ବରିଷ୍ଠ ପୋଲିସ ଅଧିକାରୀ ମାନେ ସୂଚନା ଦେଇଛନ୍ତି। ଖୁବ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ ଯଦି ଘଟଣାର ପୃଷ୍ଠଭୂମି କଥା କହିବା, ମହିଳାମାନଙ୍କ ସମ୍ପୃକ୍ତି ପ୍ରଥମ ନୁହଁ। ଆପଣ ଯେମିତି କହୁଥିଲେ, ସକିଲ କେସରେ ତା ଦୁଇ ଜଣ ବାନ୍ଧବୀ ମଧ୍ୟ ଗିରଫ ହୋଇଛନ୍ତି, ପ୍ରେମିକା ଗିରଫ ହୋଇଛନ୍ତି। ଏହା ସହିତ ତାର ବାପାକୁ ମଧ୍ୟ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ଅପରାଧୀ ମାନେ ଜେଲ ଭିତରେ ରହୁଛନ୍ତି ଏବଂ ସେମାନଙ୍କୁ ମୁଲାକାତି ସମୟରେ ଯାଉଥିବା ଲୋକମାନେ ସେମାନଙ୍କର ଇଙ୍ଗିତରେ ଏ କାମ ଘଟାଉଛନ୍ତି। ଆଉ ଗୋଟେ ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ସୂଚନା ଦେବାକୁ ଚାହିଁବି ବନ୍ଦିତା, ବର୍ତ୍ତମାନ ପୋଲିସ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛି ଯେ ଜୋହରା ବିବି କେବଳ ପୁଅକୁ ଭେଟିବା ଲାଗି ଚୌଦ୍ୱାର ଜେଲ ଯାଉଥିଲେ ତାହା ନୁହେଁ, ବରଂ ବାଲେଶ୍ୱର ଜେଲ ମଧ୍ୟ ଯାଉଥିଲେ ଏବଂ ସେଠି ସୁଶୀଲ ଧଳ ସାମନ୍ତଙ୍କୁ ଭେଟୁଥିଲେ ଏବଂ ସୁଶୀଲ ଧଳ ସାମନ୍ତର ଆଙ୍ଗେଲ ବର୍ତ୍ତମାନ ଆସିଲା ଫଳରେ ନିହାତି ଭାବେ ପୋଲିସର ନିଦ ହଜିଯାଇଛି। କାରଣ ସୁଶୀଲ ଯଦି ବାଲେଶ୍ୱର ଜେଲରେ ରହି କଟକର ଅପରାଧକୁ ନିୟନ୍ତ୍ରଣ କରୁଛି, ତେବେ ୟାଠୁ ବଡ ପୋଲିସ ପାଇଁ ଲଜ୍ଜାଜନକ କଥା ହୁଏତ କିଛି ନଥାଇପାରେ। ତେଣୁ ପୋଲିସକୁ ବର୍ତ୍ତମାନ ସକ୍ରିୟ ହେବାର ଅଛି ଏବଂ ପୁରା ନେଟୱାର୍କକୁ ବର୍ତ୍ତମାନ ପୁଣି ଥରେ ଧୂଳିସାତ କେମିତି କରାଯିବ ସେଥିପାଇଁ ସ୍ୱତନ୍ତ୍ର ବୁକ୍ ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି।
ବିଲକୁଲ ପୋଲିସକୁ ସକ୍ରିୟ ହେବାର ଅଛି ଏବଂ ପୁରା ମାମଲାକୁ କିପରି ରଫାଦଫା କରିହେବ ଏବଂ ଯେଉଁମାନେ ଅପରାଧ ପୃଷ୍ଠପୋଷକତାରେ ବର୍ତ୍ତମାନ ନିଜର ଅପରାଧିକ କାର୍ଯ୍ୟକଳାପ ବଢ଼େଇ ଚାଲିଛନ୍ତି, ସେମାନଙ୍କୁ କିପରି ଖୁବ୍ ଜଲ୍ଦି ଧରାଯାଇ ପାରିବ, ସେ ନେଇକି ପୋଲିସ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହୁଛି। ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ।